କାର୍ଯ୍ୟକାରିଣୀ ବୈଠକରେ ବିଜେଡି ଦେଖାଇଲା ଶକ୍ତି। ବିକ୍ରମଙ୍କୁ ଗୋପାଳପୁର ଦାୟିତ୍ୱ ପରେ ସଂଗଠନ ହୋଇଛି ସୁଦୃଢ଼। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ରେକର୍ଡ ସୃଷ୍ଟି କରିବାକୁ କଲେ ସଂକଳ୍ପ। ଗଞ୍ଜାମ ଜିଲ୍ଲାର ସମସ୍ତ ବିଜେଡି କର୍ମୀ ଏକ ହୋଇ କାମ କରିବାକୁ ଦିଆଗଲା ଗୁରୁମନ୍ତ୍ର। ବିଜେଡି ପକ୍ଷରୁ ରବିବାର ଗୋପାଳପୁରରେ ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ଵୈଠକ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟଠାରୁ ଦୂରରେ ରହିବାକୁ ସମସ୍ତ କର୍ମୀଙ୍କୁ ଦିଆଯାଇଥିଲା ପରାମର୍ଶ। 2024 ସାଧାରଣ ନିର୍ବାଚନରେ ବିଜେଡି ଦଳକୁ ଜିତାଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ନିମନ୍ତେ ମୁଖ୍ୟମନ୍ତ୍ରୀ କରିବାକୁ ଦଳୀୟ କର୍ମୀଙ୍କୁ ଦିଆଗଲା ଆହ୍ୱାନ। ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ନିମନ୍ତେ ନେଇଥିଲେ ଶପଥ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ମିଶ୍ର ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ ନିମନ୍ତେ ଦଳୀୟ କର୍ମୀଙ୍କୁ ଦେଇଥିଲେ ଆହ୍ୱାନ। ଅନ୍ୟମାନଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସାରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସ୍କା ବିଧାୟକ ମଞ୍ଜୁଲା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଡୋରା, ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବେକିଂ ରେଡ୍ଡି, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ଛାତ୍ର ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏବଂ ଗୋପାଳପୁରର ନିର୍ବାଚନ ମଣ୍ଡଳୀ ଓ ଗଞ୍ଜାମ ଜିଲ୍ଲାର ଆସିଥିବା ସମସ୍ତ ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଉପସ୍ଥିତ ଥିଲେ।
ଲୋକମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ବି ସିଏ ସମ୍ପୂର୍ଣ୍ଣ ତାକୁ ସ୍ୱାଗତ କରୁଛନ୍ତି। ତେଣୁ ଡବଲ ଇଞ୍ଜିନ କିଛି କାର୍ଯ୍ୟକାରୀ କାମ କରିବନି ଏଠି।
ସବୁବେଳେ କହୁଛନ୍ତି ଏବଂ ଆମର ଗୁରୁମନ୍ତ୍ର ଅନ୍ୟ ପ୍ରଦେଶକୁ ନେଇକରି କାର୍ଯ୍ୟ କରୁଛନ୍ତି। ତେଣୁ କୌଣସି କଥା ଅଛପା ନାହିଁ। ବିଜୁ ଜନତା ଦଳରେ କୌଣସି କଥା ଲୁଚା ଛପା ରହୁନାହିଁ, ଓପନ ରହୁଛି ଏବଂ ଯାହା କୁହାଯାଉଛି ଲୋକଙ୍କ ହିତ ପାଇଁ, ଲୋକଙ୍କ ସେବା ପାଇଁ, 4.5 କୋଟି ଜନତାଙ୍କର ହିତ ଦୃଷ୍ଟିରୁ, ସେବା କରିବା ଦୃଷ୍ଟିରୁ ଯାହା ସବୁ କାର୍ଯ୍ୟକ୍ରମ ହେବ, ସେ ହେଉଛି ଗୁରୁମନ୍ତ୍ର, ଆଉ କିଛି
ଯେଉଁ ବିକାଶର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାରି ସପକ୍ଷରେ ତାକୁ ଶୀର୍ଷତମ ବିକାଶ ରାସ୍ତାରେ ଆଜି ଯେଉଁ ଏୟାର ଷ୍ଟ୍ରିପ୍ଠୁ ନେଇକରି ବାକି ଯାହା ଯାହା ଯୋଜନା କାର୍ଯ୍ୟକ୍ରମ ନିଆଯାଉଛି, ଆଜି ଜଳ ସମ୍ପଦଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ରୂପାନ୍ତରୀକରଣର କାର୍ଯ୍ୟକ୍ରମ ବି ଚାଲିଛି ଦ୍ରୁତ ଗତିରେ। ତେଣୁ ଆମେ ତାକୁ ସେଇ ବିକାଶ ସପକ୍ଷରେ ନିଜେ ରାୟ ଦେବା, ନବୀନ ବାବୁଙ୍କ ସପକ୍ଷରେ ରାୟ ଦେବା, ସେଇ ହେଉଛି ମୁଦ୍ଦା। ବିକାଶ ସପକ୍ଷରେ ଆମେ ଶୀର୍ଷତମ ବିକାଶ ଆଡ଼କୁ ଯିବା ପାଇଁ ଗଞ୍ଜାମ ଏକ ମଡେଲ ଏବଂ ତାକୁ ଆଗକୁ ନେବାର ସଂକଳ୍ପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ଚାଲିଛି ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସାଂଗଠନିକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ହେଉଛି ଆଜିର ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଦେଖୁଛନ୍ତି, ସାରା ଜିଲ୍ଲାରୁ ସଭ୍ୟମାନେ, ଜନପ୍ରତିନିଧିମାନେ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଆଜିର ସମାବେଶ ବିଜୁ ଜନତା ଦଳକୁ ଜିଲ୍ଲାରେ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ତେଣୁ ଆଜି ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି।
ଅଧିକରୁ ଅଧିକ ସଂଖ୍ୟାରେ ଭୋଟରେ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱରୂପ ଦେବେ। ଆପଣମାନେ ଜାଣନ୍ତି, ଆଜି ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ ସାଧାରଣ ଲୋକ ମଧ୍ୟ ଗୋଟେ ସ୍ୱରରେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଏବଂ ଆମମାନଙ୍କ ପାଇଁ ଯେଉଁ ପରିଚୟ ସୃଷ୍ଟି କରିଛି, ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି କରିଛି, ତାହା ବର୍ତ୍ତମାନ ଆହୁରି ଆଗକୁ ବଢ଼ିବ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।